ରଖେ ହରି ମାରେ କିଏ? କଥାରେ ଅଛି, ରଖେ ହରି ମାରିବ କିଏ? ଏ ଉକ୍ତିଟି ଗତକାଲି ରାତି 7ଟା ବେଳେ କୋରାପୁଟସ୍ଥିତ କଳାନିକେତନ ଛକ ନିକଟସ୍ଥ ଆଖଣ୍ଡଳମଣି ଶିବ ମନ୍ଦିର ସାମ୍ନାରେ ସତ ହୋଇଯାଇଛି। ସେଠାରେ ଥିବା 100 ବର୍ଷ ତଳର ଏକ ବରଗଛ ହଠାତ୍ ବିନା ବର୍ଷା ପବନରେ କଡ଼କଡ଼ ଶବ୍ଦ କରି ମନ୍ଦିର ପାଚେରୀ ଉପରେ ଭଗ୍ନ ଭାବରେ ପଡ଼ିଗଲା। କିନ୍ତୁ ସେତେବେଳେ କୌଣସି ଯାନବାହନ କି ପଥିକ ସେ ରାସ୍ତାରେ ଯାଉନଥିଲେ। ଏପରିକି ସେ ସ୍ଥାନଟି ସଦାସର୍ବଦା ଗହଳଚହଳ ହୋଇ ରହୁଥିବା ବେଳେ ଏ ଘଟଣା ବେଳେ କେହି ଉପସ୍ଥିତ ନଥିଲେ। ତାହା ଯଦି ଦିନବେଳେ ହୋଇଥାନ୍ତା, ହୁଏତ ଧନଜୀବନ ଯାଇପାରିଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। କେହି କେହି ଆଖଣ୍ଡଳମଣିଙ୍କ କୋପରୁ ଏ ପ୍ରକାର ଘଟଣା ଘଟିଲା ବୋଲି କହୁଛନ୍ତି। ସେ ଯାହା ବି ହେଉ, ରଖେ ହରି ମାରେ କିଏ, ଆଉ ମାରେ ହରି ରଖେ କିଏ ବୋଲି ସାଧାରଣରେ ଆଲୋଚନା ହେଉଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.